ହାଏ, ହ୍ୟାଲୋ, ନମସ୍କାର। ଲାଇଭ୍ କଳିଙ୍ଗର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦର୍ଶକ ବନ୍ଧୁ, ଆମେ ମୁଁ ହୁଏ, ଆପଣ ହୁଅନ୍ତୁ, ଆମେ ସମସ୍ତେ ଜୀବନରେ କେବେ ନା କେବେ ପ୍ରୋବ୍ଲେମରେ ପଡ଼ିଛେ। ଆଉ ଆମ ପ୍ରୋବ୍ଲେମ ସମୟରେ ଆମକୁ ଯିଏ ହେଲ୍ପ କରନ୍ତି, ସିଏ ଆମ ପାଇଁ ପାଲଟି ଯାଆନ୍ତି ରିଅଲ୍ ଲାଇଫ୍ର ହିରୋ। ଏମିତି ଜଣେ ରିଅଲ୍ ଲାଇଫ୍ର ହିରୋ ହେଉଛନ୍ତି ଭବାନୀ ଶଙ୍କର ପାଣି, ଯିଏକି ଅନ୍ୟର ଦୁଃଖରେ କାନ୍ଦନ୍ତି, ଅନ୍ୟର ସମସ୍ୟାକୁ ନିଜ ସମସ୍ୟା ବୋଲି ଭାବନ୍ତି ଏବଂ କେବଳ ନିଜ ପରିବାର ଭିତରେ ସୀମିତ ନ ରହି ସମସ୍ତ ସମାଜକୁ ନିଜର ପରିବାର ବୋଲି ଭାବନ୍ତି। ସେ ଆମ ସହିତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବି। କରୋନାର ଇଏ ସମୟ ନିଜକୁ କେତେ ସେଫ୍ ରଖିଛନ୍ତି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଶା କରେ ଓଡ଼ିଶାର ଜନସାଧାରଣ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ବି ଥିବେ।
ସାର୍, ଯଦି ଦେଖିବା, ଆପଣ ଜଣେ ସମାଜସେବୀ ରହିଛନ୍ତି। ସମାଜ ସେବାର ଏଇ ଯେଉଁ ମନୋବୃତ୍ତି କେମିତି କ'ଣ ଆରମ୍ଭ ହେଲା? ପ୍ରଥମେ ଆପଣଙ୍କର ପିଲାଦିନ ଉପରକୁ ଯିବା। ପିଲାଦିନେ ଏମିତି କିଛି ଆଶା ଥିଲା କି ମୁଁ ଅନ୍ୟମାନଙ୍କୁ ହେଲ୍ପ କରିବି? ସାଧାରଣତଃ ଆମେ ଯଦି ଦେଖିବା, ଗୋଟେ ତୁଳସୀ ଦୁଇ ପତ୍ରରୁ ବାସେ। ତ ଏଇ ଯେଉଁ ପ୍ରତିଭା, ଏଇ ଯେଉଁ ଇଚ୍ଛା, କାମ କରିବାର ଇଚ୍ଛା, ଇଏ ପିଲାଦିନ ଥିଲା କି?
ପିଲାଦିନୁ ତ ସେମିତି କିଛି ନଥିଲା। ପିଲାଦିନେ ବହୁତ ଥଣ୍ଡା ମିଜାଜର ପିଲାଟେ ଥିଲି। ଖେଳିବା, କୁଦିବା ଏଇସବୁ ଉପରେ ବହୁତ ଧ୍ୟାନ ଦେଉଥିଲି। ପାଠପଢ଼ାର ବି ସେମିତି ବିଶେଷ ଧ୍ୟାନ ନଥିଲା। କିନ୍ତୁ ବଡ଼ ହେଲା ପରେ କିଛି ମହାପୁରୁଷଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବା କରିବା ପାଇଁ ମନୋବୃତ୍ତି କଲି।
ତ ଆପଣ ଜଣେ ନେତା ମଧ୍ୟ ରହିଛନ୍ତି, କିନ୍ତୁ ଆପଣ ନେତା କମ୍, ସମାଜସେବୀ ଅଧିକ ରହିଛନ୍ତି। ସମାଜ ସେବାରେ ନିଜକୁ ବେଶୀ ନିୟୋଜିତ କରୁଛନ୍ତି। ଆପଣଙ୍କୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ସାମାଜିକ କାମ କରୁଥିବାର ଦେଖିବାକୁ ପାଉଛୁ। ତ ଏଇ ଯେଉଁ ସମାଜ ସେବାର ଇଚ୍ଛା, ଘରୁ କେତେ ସପୋର୍ଟ ମିଳେ? ପରିବାର କେତେ ସପୋର୍ଟ କରନ୍ତି କି ନାହିଁ, ପୁଅ ତୁ ଯେଉଁ କାମ କରୁଛୁ ଇଏ ନିହାତି ଭାବରେ ଗୋଟେ ପ୍ରଶଂସା ଯୋଗ୍ୟ କାମ ଆଉ ଏଇଥିରେ ହିଁ ଆଗକୁ ବଢ଼?
ଘରେ ତ ବହୁତ ମୋତେ ସପୋର୍ଟ ମିଳିଛି। ଯଦି ପରିବାରରୁ ସହଯୋଗ ନ ମିଳିଥାନ୍ତା, ମୁଁ ଆଜି ଏଇଠି ଏଇ ସ୍ତରରେ ପହଞ୍ଚି ପାରିନଥାନ୍ତି। ସମାଜ ସେବା କରିବାକୁ ହେଲେ ମନୋବୃତ୍ତିର ଆବଶ୍ୟକତା ରହିଛି। ତାପରେ ଠିକ୍ରେ ଘରେ ପହଞ୍ଚିବା, ଲେଟ୍ ନାଇଟ୍ରେ ପହଞ୍ଚିବାକୁ ପଡ଼େ ଘରେ। ସେଇଟା ମୋ ଫ୍ୟାମିଲି ମେମ୍ବର ମାନେ ସେଇଟାକୁ ବହୁତ ଭାଗରେ ମ୍ୟାନେଜ୍ କରନ୍ତି ଆଉ ବହୁତ ମୋତେ ସାହାଯ୍ୟ କରନ୍ତି, ମୋତେ ଏନକରେଜ୍ କରନ୍ତି ଆଗକୁ ବଢ଼ିବା ପାଇଁ। ମୁଁ ପ୍ରଥମେ ମୋ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯଦି ମୁଁ ଏଇଠି ପହଞ୍ଚି ପାରିଛି, ସେଥିପାଇଁ ମୋ ପରିବାରର ସମସ୍ତ ସଦସ୍ୟଙ୍କର ଏଥିରେ କେଉଁଠି ନା କେଉଁଠି ହାତ ରହିଛି।
ଆପଣ ଏବେ ବର୍ତ୍ତମାନ ବିଜେପି ଦଳରେ ରହିଛନ୍ତି, ଜଣେ ନେତା ଭାବରେ କାର୍ଯ୍ୟରତ ରହିଛନ୍ତି। ନିହାତି ଭାବରେ ମୁଁ ଜାଣିବାକୁ ଚାହିଁବି, କାହିଁକିନା ଏଠି ଆମର ଦେଖିବା ଯଦି ରାଜ୍ୟରେ ତିନୋଟି ପ୍ରମୁଖ ଦଳ ରହିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ। ତ ଆପଣ କାହିଁକି ବିଜେପିକୁ ଚୟନ କଲେ? କାହିଁକି ବିଜେଡି ଏବଂ କଂଗ୍ରେସ ଆଡ଼କୁ ତାଙ୍କର କୌଣସି ଆଭିମୁଖ୍ୟ ଆପଣଙ୍କୁ ପସନ୍ଦ ଆସିଲାନି, ନା ବିଜେପିର ଏମିତି କିଛି ନିଆରା ଜିନିଷ ରହିଛି ଯେଉଁଟା ଆପଣଙ୍କୁ ଟାଣିଲା ଦଳରେ ସାମିଲ ହେବା ପାଇଁ?
ମୁଁ ଗୋଟିଏ କଥା ଦେଖିବାକୁ ପାଇଲି, ବିଜେପିରେ ହିଁ ବିକାଶ ଦେଖିଲି। ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶର ବାର୍ତ୍ତା ରଖିଛନ୍ତି, ସାରା ଦେଶରେ କୋଣ ଅନୁକୋଣରେ ପ୍ରତ୍ୟେକ ରାଜ୍ୟରେ ଆଜି ପହଞ୍ଚି ସାରିଛି। ଆମ ଦେଶ ଆଜି ବିକଶିତ ହୋଇପାରିଛି ସେଇ ଗୋଟିଏ ମହାପୁରୁଷଙ୍କ ପାଇଁ। ତାଙ୍କ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଛି ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ ବା କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟ କରୁଛି।
ତ ବର୍ତ୍ତମାନ ଯେହେତୁ ଆପଣ ଏବେ ସମସ୍ତଙ୍କର ଅତି ପ୍ରିୟ ହୋଇସାରିଛନ୍ତି, ସମସ୍ତେ ଆପଣଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଉଜାଡ଼ିଛନ୍ତି। ଆପଣ ଯେଉଁ ଭଳିଆ ସେବା ଭାବ ରଖିକି ସମସ୍ତଙ୍କର ସହଯୋଗ କରୁଛନ୍ତି, ସମସ୍ତଙ୍କୁ ସହଯୋଗ କରୁଛନ୍ତି, ନିହାତି ଭାବରେ ସମସ୍ତେ ଜାଣିବାକୁ ଇଚ୍ଛୁକ ରହିଛନ୍ତି ସାର୍ଙ୍କର ପିଲାବେଳ କେଉଁଠି କଟିଥିଲା, ସାର୍ଙ୍କର ସ୍କୁଲ କଲେଜ କେଉଁଠି ସବୁ କଟିଛି, କେମିତି କ'ଣ ସାର୍ଙ୍କର ପିଲାବେଳ ଥିଲା, କେମିତି ଅନୁଭୂତି ରହିଛି, ସେସବୁ ବିଷୟରେ ନିହାତି ଜାଣିବାକୁ ଚାହୁଁଛନ୍ତି।
ପିଲାବେଳ ପାଠପଢ଼ା ତ ଆମର ଏଇ ନିକଟ କାନନ ବିହାର ସ୍ଥିତ ଶ୍ରୀ ଜୟଦେବ ଶିକ୍ଷା କେନ୍ଦ୍ରରେ ମୋର ପାଠପଢ଼ା ଆରମ୍ଭ ହୋଇଥିଲା। ସେଠି ମୋତେ ମୋର ଶିକ୍ଷକ ବା ଗୁରୁଜୀ ଗୁରୁମା ମାନେ ବହୁତ ପ୍ରକାରର ପାଠ ପଢ଼ାଇବା ପାଇଁ ମୋତେ ବହୁତ ପ୍ରକାରର ତାଙ୍କର ମାନେ ନିଜର ଗୋଟେ ପିଲା ଭାବିକି ସେ ପାଠ ମୋତେ ପଢ଼ାନ୍ତି। ଆଉ ତାଙ୍କର ବି ବହୁତ କିଛି ଶିକ୍ଷକଙ୍କ, ସମସ୍ତ ଶିକ୍ଷକଙ୍କ ନାଁ ବି ଯଦିଓ ନେଇପାରୁନି, ବହୁତ କିଛି ତାଙ୍କର ଇଚ୍ଛା ଥିଲା ଯେ ଭବାନୀ ଗୋଟେ ଭଲ ଛାତ୍ର ହେଇ ବାହାରୁ ସ୍କୁଲର ନାଁ ରଖୁ। ଯାହା ହଉ, ଧୀରେ ଧୀରେ ତାଙ୍କ ଯେଉଁ ଆଶା ଥିଲା, ଇଚ୍ଛା ଥିଲା, ପୂରଣ ହେବାକୁ ଯାଉଛି, ବହୁତ ଖୁସି ଲାଗୁଛି। ମୁଁ ବି ଧନ୍ୟବାଦ ଦେବି ଯେଉଁମାନଙ୍କର କିଛି ବି ତାଙ୍କଠୁ ଜାଣିଛି, ଶିଖିଛି, ସମାଜ କାମ କରିବା ପାଇଁ ତାଙ୍କଠୁ ହିଁ ମୁଁ କିଛି ଶିଖିଛି। ଧନ୍ୟବାଦ ଦେବି ମୋ ଶିକ୍ଷକମାନଙ୍କୁ ଆଜ୍ଞା।
ତ ଆପଣ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଗୋଟେ କାର୍ଯ୍ୟାଳୟ ମଧ୍ୟ କରିଛନ୍ତି। କିଛି ସମୟ ସୀମା ଧାର୍ଯ୍ୟ କରିଛନ୍ତି କି ଲୋକମାନେ ଏଇ ସମୟ ବ୍ୟବଧାନ ମଧ୍ୟରେ ଆପଣଙ୍କ ପାଖକୁ ଆସିବେ, ନିଜର ସମସ୍ୟା ସବୁ କହିବେ, ଆପଣ ତାଙ୍କ ପାଖରେ ପହଞ୍ଚିବେ, ସେ ସମସ୍ୟା ସବୁର ସମାଧାନ କରିବେ, ଏମିତି କିଛି ରହିଛି?
ସମାଜ ସେବା କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ଦରକାର ନାହିଁ। ଗୋଟିଏ ଜିନିଷ ଆମେ ଜାଣିଛୁ, ସକାଳ ହେଲେ ଆମ କାର୍ଯ୍ୟକ୍ରମ ଆରମ୍ଭ, କେତେବେଳେ ଯେ ଶେଷ ହେବ ସେଇଟା ହିଁ ଜାଣିନଥାଉ ଆଜ୍ଞା।
ଆପଣ ସମାଜ ସେବାକୁ ତାହେଲେ ପୁରା ନିଜର ଜୀବନ ସମର୍ପି ଦେଇଛନ୍ତି ତାହେଲେ କହିପାରିବା। ଯଦି ଏତେ ସମୟ ସମାଜ ସେବାରେ ଦଉଛନ୍ତି, ପରିବାରରେ କେତେବେଳେ ଏମିତି ଜିନିଷ ଆପଣ ମିସ୍ କରିନାହାନ୍ତି? କେବେ ଏଇଟା ମନରେ ଆସିନି କି ମୁଁ ଏଇ ଜିନିଷଟା ଯଦି ସମାଜ ସେବାରେ ଏତେ ସମୟ ଦେଇଦଉଛି, ଆଜି ମୋର ପରିବାରରେ ଏଇଟା ମୂଲ୍ୟବାନ ସମୟ ଥିଲା, ଆଜି ଏଇଟା ଦେଇପାରିଲିନି, ଏବେ ଏମିତି କେବେ ଅଫସୋସ ରହିଛି ମନରେ?
ସେମିତି କିଛି ତ ରହିନି। ପ୍ରଥମ କଥା କହିବି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଏମାନଙ୍କ ଭିତରେ ମୋ ବାପା, ମା, ଭାଇ, ବନ୍ଧୁ, ଗୁରୁଜନମାନଙ୍କୁ ଦେଖିଛି। ଏମାନେ ମୋ ଗୋଟେ ଗୋଟେ ମୋ ପରିବାରର ସଦସ୍ୟ। ଆଉ ଏମାନଙ୍କ ସହିତ ହସିଖୁଳିରେ ସମୟ କେତେବେଳେ କଟିଯାଏ ମୁଁ ବି ନିଜେ ବି ଜାଣିପାରେନି ଆଜ୍ଞା।
ଇଏ ଯଦି କରୋନା ସମୟ ଆମେ ଦେଖିବା, କରୋନା କବଳରେ ସମସ୍ତେ ଉତ୍ପୀଡ଼ିତ ହେଇକି ଅଛନ୍ତି। ଆମେ ମାର୍ଚ୍ଚ ମାସରୁ ସମସ୍ତେ କରୋନା, ଯଦି ଦେଖିବା ଓଡ଼ିଶାର କଥା, ମାର୍ଚ୍ଚ ମାସରୁ ଆମେ ସମସ୍ତେ ପ୍ରାୟ ଲକଡାଉନ ଆରମ୍ଭ ହେଇଗଲା। ଆପଣ ସେବେଠୁ ଏ ପର୍ଯ୍ୟନ୍ତ ସ୍ଥିତି ଦେଖୁଛନ୍ତି, ସମସ୍ତେ ବେରୋଜଗାର ହେଇକି ବସିଛନ୍ତି ବର୍ତ୍ତମାନ ଘରେ। ଆପଣଙ୍କୁ ଯଦି ଦେଖିବା, ଆପଣ ଏଇ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ମାସ୍କ ବିତରଣ କରିଛନ୍ତି, ଖାଇବା ରନ୍ଧା ଖାଦ୍ୟ ଦେଇଛନ୍ତି, ଶୁଖିଲା ଖାଦ୍ୟ ମଧ୍ୟ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
କରୋନା ଏକ ମହାମାରୀ। ଆମ ଦେଶ ତଥା ଆମ ରାଜ୍ୟ ସବୁଠି ପ୍ରଭାବ, ସମସ୍ତେ ପ୍ରଭାବିତ ହେଇଛନ୍ତି। ସମସ୍ତଙ୍କର ଜୀବିକା ଜୀବନ ଉପରେ ଏଇଟା ପ୍ରଭାବ ପକେଇଛି। ଯେତେବେଳେ ଲକଡାଉନ ଆରମ୍ଭରୁ ସରକାର ଘୋଷଣା କଲେ, କିଛି ଶ୍ରମିକ ଶ୍ରେଣୀୟ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଖରେ ତ ପଇସା ନାହିଁ ନା। ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ଶ୍ରମିକ ଶ୍ରେଣୀୟ ରାଜ୍ୟ। ଆପଣ ଦେଖିବେ ବହୁତ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଠି ବହୁତ ଲୋକ ଜୀବିକା ପାଇଁ ସଂଗ୍ରାମ କରିଥିଲେ। ସେଥିପାଇଁ ଆମେ ତ ସମାଜର ସ୍ରୋତରେ ଗୋଟେ କାର୍ଯ୍ୟ କରୁଛେ। ସେଥିପାଇଁ ମୁଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଛି କିଛି ଜାଗାରେ ଯାଇ ବଣ୍ଟନ କରିଛି, ବହୁତ ଆନନ୍ଦ ଦେଇଛି। ଆଉ କ'ଣ କହିବି, ଚେଷ୍ଟା ବି ଜାରି ରହିଛି, ଆଗକୁ ମଧ୍ୟ ରହିବ। କିଭଳି ଭାବରେ ସମାଜ କାମରେ ମୁଁ ନିଜକୁ ନିୟୋଜିତ କରିବି, ସେହା ହିଁ ହେଉଛି ମୋର ମୁଖ୍ୟ ଲକ୍ଷ୍ୟ।
ଯଦି ମୁଁ ଭୁଲ ନାହିଁ, ଗୋଟେ ଜିନିଷ ଆପଣଙ୍କ ବିଷୟରେ ଜାଣିବାକୁ ପାଇଲି, ଆପଣ କିଛି ଦିନ ତଳେ ପଶ୍ଚିମବଙ୍ଗର ପ୍ରବାସୀ ଶ୍ରମିକମାନଙ୍କୁ ତାଙ୍କର ନିଜ ଜାଗାକୁ ଫେରିବାରେ ସାହାଯ୍ୟ ସହଯୋଗ କରିଛନ୍ତି। ସେ ବିଷୟରେ ଆଜ୍ଞା କ'ଣ କହିବେ?
ଲକଡାଉନ ପ୍ରଭାବରେ ଏ ଶିଳ୍ପ କାମ ଗୁଡ଼ିକ ଅଚଳ ହୋଇଗଲା। ଯେଉଁମାନେ ନିୟୋଜିତ ହୋଇଥିଲେ ସେମାନେ ତାଙ୍କ କର୍ମ ହରାଇ ବସିଲେ। କର୍ମ ହରାଇବା ସହିତ ଜୀବିକା ସହିତ ସେମାନେ ସଂଗ୍ରାମ କଲେ। ଆଚ୍ଛା, ଯେତେବେଳେ ସଂଗ୍ରାମ କଲେ, ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର 60ରୁ 70 ଜଣ ଶ୍ରମିକ ଓଡ଼ିଶାରେ ଫସି ରହିଗଲେ। ସେ କୌଣସି ପ୍ରକାର ବହୁତ ଚେଷ୍ଟା କରୁଥିଲେ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ, କିନ୍ତୁ ଗମନାଗମନ ଠପ୍ ହୋଇଯାଇଥିବାରୁ ସେ ଫେରି ପାରିନଥିଲେ। ତାଙ୍କର ଠିକାଦାର ମୋ ସହିତ ଯୋଗାଯୋଗ କରିଥିଲେ। ମୁଁ ଆମର ଭୁବନେଶ୍ୱର ଜିଲ୍ଲାପାଳ ଏବଂ ମେଦିନପୁର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ବସ୍ ମାଧ୍ୟମରେ ତାଙ୍କ ରାଜ୍ୟକୁ ଫେରାଇବାର ପଠେଇବାର ବନ୍ଦୋବସ୍ତ କରିଥିଲି ଆଜ୍ଞା।
ତ ଆଉ ଗୋଟେ ଜିନିଷ ମଧ୍ୟ ନିହାତି ଭାବରେ ଜାଣିବାକୁ ଚାହିଁବି, ଯାହା ମୁଁ ସମ୍ୟକ ଜାଣିଛି ସେ ବିଷୟରେ। 14 ବର୍ଷର ଝିଅଟିଏ, ନାଁ ପୂଜା ନାୟକ। ଚଳିତ ବର୍ଷ ଏଇ ଗତ ମାସରେ ଯଦି ଦେଖିବା, ସେପ୍ଟେମ୍ବର ମାସରେ ସେ ବୋଧେ ସାଇକେଲରୁ ପଡ଼ିକି ତାର ପେଟରେ ସାଇକେଲର ହ୍ୟାଣ୍ଡେଲ ଗଳି ଯାଇଥିଲା, ଯୋଉଟାକି ଆପଣ ତାକୁ ତାର ଟ୍ରିଟମେଣ୍ଟରେ ସାହାଯ୍ୟ ସହଯୋଗ କରିଥିଲେ। କ'ଣ ରହିଥିଲା ସେ ସମୟ, କ'ଣ ରହିଥିଲା ସେ ବିଷୟରେ ଟିକେ ଜାଣିବାକୁ ଚାହିଁବି ଆଜ୍ଞା।
ଏ ମୋ ଅଫିସ କାର୍ଯ୍ୟାଳୟର କିଛି ବାଟ ଦୂରରେ ପୂଜା ନାୟକଙ୍କର ଘର। ପ୍ରଥମେ କହିବି, ପୂଜା ନାୟକ ଏବେ ଆଉ ଆମମାନଙ୍କ ଗ୍ରହଣରେ ନାହାନ୍ତି ଜୀବିତ ଅବସ୍ଥାରେ। ସେଇଟା ମୋତେ ବହୁତ ଦୁଃଖ ଦେଇଛି। ଯେତେବେଳେ ସାଇକେଲରୁ ପଡ଼ି ହ୍ୟାଣ୍ଡେଲଟି ତାଙ୍କ ପେଟରେ ବାଜି ଆଘାତ ହେଲା, ସେ ଡାକ୍ତରଖାନାରେ ତାକୁ ଚିକିତ୍ସା ପାଇଁ ଭର୍ତ୍ତି କଲେ। ଯେହେତୁ ଅର୍ଥର ଅଭାବ ରହିଥିଲା, ସେମାନେ ଆସି ମୋତେ ଯୋଗାଯୋଗ କଲେ। ଯୋଗାଯୋଗ କରିବା ପରେ ଅର୍ଥ ତ ସବୁ ହିଁ ମାଧ୍ୟମ ନୁହେଁ। କିଭଳି ଭାବରେ ଅର୍ଥ ସହିତ ସମୟ ଦେଇ ଡକ୍ଟରଙ୍କ ସହିତ ପରାମର୍ଶ କଲି, କେମିତି ଉନ୍ନତରୁ ଉନ୍ନତ ଚିକିତ୍ସା ହେଇପାରିବ। କରିବା ସତ୍ତ୍ୱେ ମଧ୍ୟ ଶିଶୁଟିକୁ ଆମେ ବଞ୍ଚେଇ ପାରିଲୁନି। ତାହା ମୋ ଜୀବନର ବହୁତ ବଡ଼ ଦୁଃଖଦ ଘଟଣା ଆଜ୍ଞା।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ଯେହେତୁ ଆପଣ ଜଣେ ସମାଜସେବୀ ରହିଛନ୍ତି, ସମାଜର ଏବେ ସବୁଠାରୁ ପ୍ରଧାନ ସମସ୍ୟା ସବୁ କ'ଣ ରହିଛି? ମାନେ ଆପଣ ଦେଖୁଛନ୍ତି, ସମାଜରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛେ, ତ ବର୍ତ୍ତମାନ ସମୟରେ ଆପଣ କ'ଣ ସମସ୍ୟା ଅନୁଭୂତ କରୁଛନ୍ତି?
ସମାଜରେ ଦେଖିବାକୁ ଗଲେ ପ୍ରଥମ ହେଉଛି ବେକାରୀ ସମସ୍ୟା ବୃଦ୍ଧି ପାଇଛି। ଓଡ଼ିଶାରେ ଶିଳ୍ପର ଅଭାବ ରହିଛି। ଆମର ଓଡ଼ିଶାରେ ନିଯୁକ୍ତି ନାହିଁ। ଓଡ଼ିଶାରେ ମୁଖ୍ୟତଃ ଛାତ୍ରମାନେ କର୍ମର ଏଠି ଅଭାବ ରହିବା ହେତୁ ସିଏ ଅନ୍ୟ ରାଜ୍ୟମାନଙ୍କୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଏ ସରକାର ଆମମାନଙ୍କୁ କର୍ମ ଯୋଗେଇ ପାରୁନି। ଏକ କର୍ମ ଯୋଗେଇ ନ ପାରୁଥିବା ନିକମା ସରକାର। ଯଦି ଏଠି ପରିବର୍ତ୍ତନ ନ ହୁଏ, ଆମେ ସମସ୍ତେ ଯାଇକି ଅନ୍ୟ ରାଜ୍ୟରେ ଦାଦନ ଖଟିବା।
ସାର୍, ଗୋଟେ ସମସ୍ୟା, ଯେହେତୁ ଆପଣ ସମାଜସେବୀ, ଇଏ ଗୋଟେ ସମସ୍ୟା ବର୍ତ୍ତମାନ ଆମେ ବାରମ୍ବାର ଦେଖୁଛେ କି ସମସ୍ତେ ବିକ୍ଷୋଭ କରୁଛନ୍ତି ମଦକୁ ନେଇକି। ଗୋଟେ ମଦ ବର୍ତ୍ତମାନ ସମୟରେ ଓଡ଼ିଶାରେ ପ୍ରଧାନ ସମସ୍ୟା, ଯୋଉଟାକୁ ନେଇକି ଘରୋଇ କଳହ ହଉ କି କୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉ, ଏସବୁ ଜିନିଷ ବାରମ୍ବାର ଦେଖୁଛେ, ରେପ୍ ଦେଖୁଛେ। ଏଇଟା କେମିତି କ'ଣ ବନ୍ଦ ହେଇପାରିବ? ଆପଣ ଏ ଦିଗରେ ଆଗକୁ କିଛି ପଦକ୍ଷେପ, ଆପଣଙ୍କ ସାମାଜିକ ସଂଗଠନ ତରଫରୁ କିଛି ପଦକ୍ଷେପ ନେବାର ଏମିତି ଅଛି?
ଓଡ଼ିଶାରେ ମୁଖ୍ୟ ସମସ୍ୟା ହେଉଛି ମଦ। ଏ ମଦ ପାଇଁ ବହୁ ଧନ ଜୀବନ ନଷ୍ଟ ହେବାକୁ ବସିଲାଣି। ଆଗାମୀ ଦିନରେ ଯୁବପିଢ଼ିମାନେ ଏଇ ମଦ ପାଇଁ ଖରାପ ରାସ୍ତାକୁ ଚାଲି ଯାଉଛନ୍ତି। ମା ଭଉଣୀମାନେ ରାଜରାସ୍ତାରେ ଆଜି ସୁରକ୍ଷିତ ନାହାନ୍ତି ଏଇ ମଦ ପାଇଁ। ଏ ସରକାର ମଦ ବିକିଲେ ଦେଉଛି ପୁରସ୍କାର। ଯେପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରୁ ମଦ ନ ହଟିଛି, ସେ ପର୍ଯ୍ୟନ୍ତ ଶାନ୍ତି ଫେରି ପାଇବ ନାହିଁ। ମୋ ଶେଷ ନିଶ୍ୱାସ ଥିବା ଯାଏଁ ଓଡ଼ିଶାରୁ ମଦ ହଟାଅ ଅଭିଯାନ ଜାରି ରହିବ। ମଦ ହଟାଅ, ଓଡ଼ିଶା ବଞ୍ଚାଅ, ଏ ଅଭିଯାନ ମୁଁ ଆରମ୍ଭ କରିଛି ଏବଂ ଶେଷ ବି କରିବି। ମୋ ଶେଷ ନିଶ୍ୱାସ ଥିବା ଯାଏଁ ଓଡ଼ିଶାରୁ ମଦ ହଟାଅ ଅଭିଯାନ ଜାରି ରହିବ ଆଗାମୀ ଦିନରେ।
ଯେହେତୁ ଆପଣ ସମାଜ ସେବା କରୁଛନ୍ତି, ବହୁତ ସାମାଜିକ ସଂଗଠନପୂର୍ଣ୍ଣ କାମ ନିଜ ହାତକୁ ନେଉଛନ୍ତି, କିନ୍ତୁ କୋଉଠି ନା କୋଉଠି କ୍ଷମତା ଯଦି ଆମ ହାତରେ ଥାଏ, ତାହେଲେ ଆମକୁ ଗୋଟେ ଜିନିଷ କାମ କରିବାକୁ ସହଜ ହେଇଯାଏ। ଆପଣ ନେତୃତ୍ୱ ନେଉଛନ୍ତି, କିନ୍ତୁ କ୍ଷମତାର କିଛି ଆବଶ୍ୟକତା ରହିଛି, ଏମିତି କିଛି ଭାବୁଛନ୍ତି?
କ୍ଷମତାର ତ ନିଶ୍ଚୟ ଆବଶ୍ୟକତା ଅଛି, କିନ୍ତୁ ମୁଁ ପ୍ରଥମେ କହିବି, ମୁଁ ଲୋକସେବା କରିବା ପାଇଁ ଚାହେଁ। ଲୋକସେବା କରିବା ପାଇଁ ରାଜନୀତି ଗୋଟେ ମାଧ୍ୟମ। ସେଥିପାଇଁ ମୁଁ ରାଜନୀତିକି ଆସିଛି। ଯେତେବେଳେ ଜନସାଧାରଣ ମାନେ ଚାହିଁବେ ଯେ ତାଙ୍କର ଏଇ ପୁଅ ତାଙ୍କମାନଙ୍କର ସେବା ବା କିଛି ମୌଳିକ ସେବା ଯୋଗାଇବା ପାଇଁ ମୁଁ ଜଣେ ରାଜନୀତି କରିବା ଆବଶ୍ୟକ, ତେବେ ମୁଁ ରାଜନୀତି କରିବି। ରାଜନୀତି କରିବାକୁ ହେଲେ ଯେଉଁମାନଙ୍କର ମୌଳିକ ସୁବିଧା ଅଛି, ପାନୀୟ ଜଳ ହେଉ, ରାସ୍ତାଘାଟ ହେଉ, ସେ ଜିନିଷ ବା ବାରମ୍ବାର ଯେଉଁ ଆମ ଅଞ୍ଚଳରେ ବିଦ୍ୟୁତ କାଟ ହେଉଛି, ବହୁତ ଗୁଡ଼ିଏ ମୁଖ୍ୟ ସମସ୍ୟା ସବୁ ଅଛି, ସେଗୁଡ଼ାକ ତ ଆମେ ସମାଧାନ କରିପାରୁନୁ। ସେଥିପାଇଁ ରାଜନେତାର ଆବଶ୍ୟକତା ରହିଛି। ମୋ ଅଞ୍ଚଳରେ ଯେଉଁଭଳି ଭାବରେ ସବୁ ସମସ୍ୟା ରହିଛି, ତାକୁ ମୁଁ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ବା ଜନସାଧାରଣମାନଙ୍କର ସହଯୋଗ ଭଲ ପାଇବା ଥାଏ, ମୁଁ ଯଦି ହୁଏ, ମୋ ସମାଜର ଥିବା ମୁଖ୍ୟ ସମସ୍ୟା ଗୁଡ଼ାକୁ ମୁଁ ଦୂର କରିବାକୁ ଚେଷ୍ଟା କରିବି ଆଜ୍ଞା।
ତ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ବର୍ତ୍ତମାନର ସମୟରେ ଆମ ସମାଜରେ ଯୁବକମାନେ ବହୁ ସଂଖ୍ୟାରେ ନିଜର ଆତ୍ମବିଶ୍ୱାସ ହରାଉଛନ୍ତି, ଯେତେବେଳେ ବେରୋଜଗାରୀ ଦେଖୁଛନ୍ତି, ନିଜ କ୍ୱାଲିଫିକେସନ୍ ହାସଲ କରିବା ପରେ ମଧ୍ୟ ବେରୋଜଗାର ରହୁଛନ୍ତି ଏବଂ ପରିବାରରୁ ଯେଉଁ ଚାପ ପଡ଼ୁଛି, ତାପରେ କେତେକାଂଶରେ ଆମେ ଦେଖୁଛେ କି ଆତ୍ମହତ୍ୟାକୁ ଗୋଟେ ବାଟ ବାଛି ନେଉଛନ୍ତି। ସେମାନଙ୍କୁ କ'ଣ କହିବାକୁ ଚାହିଁବେ, କେମିତି ମୋଟିଭେସନ୍ ଯୋଗାଇବାକୁ ଚାହିଁବେ କି ସେମାନେ ଏସବୁ କାର୍ଯ୍ୟରୁ ନିବୃତ୍ତ ରହି ସାମାଜିକ କାମରେ ନିଜକୁ ନିୟୋଜିତ କରନ୍ତୁ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ?
ଆତ୍ମହତ୍ୟା ହେଉଛି ସମସ୍ୟାର ମୁଖ୍ୟ ସମାଧାନର ବାଟ ନୁହେଁ। ସମସ୍ୟା ଯାହା ସବୁ ଅଛି, ସମାଧାନ କରିବାକୁ ହେଲେ ଯଦି କିଛି ମାନସିକ ଚାପ ରହୁଛି ବା କିଛି ବି ରହିଛି, ସେଟାକୁ ବସି କିଭଳି ଭାବରେ ସମାଧାନ ହେଇପାରିବ ତା ଚିନ୍ତା କରିବା ଦରକାର। ଯେଉଁ ବେରୋଜଗାର କଥା କହିଲେ ଆପଣ, ସେଇଟା ତ ମୁଖ୍ୟ ସମସ୍ୟା ଅଛି। ତା ମାନେ ନୁହେଁ ଯେ ଆତ୍ମହତ୍ୟା କରିଦେଲେ ସେ ବେରୋଜଗାରଟା ସମସ୍ୟାଟା ଦୂର ହେଇଯିବ। ସେଥିପାଇଁ ମୁଁ କହିବି ଯେ ଆତ୍ମହତ୍ୟା ଯେଉଁମାନେ କରୁଛନ୍ତି, ଏହା ଏକ ଠିକ୍ ଘଟଣା ନୁହେଁ। ଆପଣମାନେ ସଚେତନ ହୁଅନ୍ତୁ, ସେଥିରୁ ନିବୃତ୍ତ ରୁହନ୍ତୁ।
ପରିଶେଷରେ ସାର୍ଙ୍କ ଠାରୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ସାର୍ଙ୍କ ଜୀବନର ଗୋଟେ ମିଠା ଅନୁଭୂତି ଆଉ ଗୋଟେ ଖଟା ଅନୁଭୂତି। କ'ଣ ଗୋଟେ ଦୁଃଖଦ ଅନୁଭୂତି ରହିଛି ସାର୍ଙ୍କ ଜୀବନରେ ଆଉ ଗୋଟେ ସୁଖଦ ଅନୁଭୂତି ବିଷୟରେ?
ସୁଖ ଅନୁଭୂତି କହିବାକୁ ଗଲେ ସମାଜ ସେବାଟା ହିଁ ହେଉଛି ମୋର ପ୍ରଥମ ସୁଖ। ଆଉ ଦୁଃଖ ଅନୁଭୂତି ଯେଉଁ ମିଠା ଖଟାର କହିଲେ, ସେମିତି ମୋ ଜୀବନରେ କିଛି ଦୁଃଖ ହିଁ ନାହିଁ। ଆଉ ଗୋଟେ ବିନ୍ଦାସ ଆୱାରା ଯୁବକଟିଏ, ଲୋକମାନଙ୍କ ସେବାରେ ହିଁ ମୋର ମନ ଅଛି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଗୋଟିଏ ମୋର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ସେବା ହିଁ କରିବି।
ତାହେଲେ ଲୋକଙ୍କ ସେବାରେ ଯେଉଁ ବଞ୍ଚିଛନ୍ତି, ଲୋକ ସେବାକୁ ହିଁ ନେଇକି ବଞ୍ଚିଛନ୍ତି, କିନ୍ତୁ ଏଥିରୁ କିଛି କେବେ ଆଶା କରିନାହାନ୍ତି। ନିହାତି ଭାବରେ ଆମେ କଥା ହେଉଥିଲେ ଭବାନୀ ବାବୁଙ୍କ ସହିତ, ଯିଏକି ଜଣେ ସମାଜସେବୀ ରହିଛନ୍ତି ଏବଂ ସମାଜ ସେବାକୁ ନିଜର ଜୀବନର ପ୍ରଧାନ ଲକ୍ଷ୍ୟ ବୋଲି ଭାବିକି ଏବେ ବାଟ ଚାଲୁଛନ୍ତି ଏବଂ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ଅନ୍ୟର ସମସ୍ୟାକୁ ନିଜ ସମସ୍ୟା ବୋଲି ଭାବନ୍ତି। ସମାଜ ସେବାରୁ କିଛି ପାଇନାହାନ୍ତି, ସାଉଁଟିଛନ୍ତି ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।